ଦଣ୍ଡକ ଅରଣ୍ୟରେ ଗୋଟିଏ ଦୁଷ୍ଟ ବିଲୁଆ ରହୁଥିଲା। ସେ ବହୁତ ହିଂସ୍ର ଆଉ ଭୟଙ୍କର ଥିଲା। ଜଙ୍ଗଲର ସମସ୍ତ ଜୀବଜନ୍ତୁ ତାକୁ ଦେଖି ଭୟ କରୁଥିଲେ। ବହୁତ ବର୍ଷ ବିତିଯିବା ପରେ ବିଲୁଆ ଧୀରେ ଧୀରେ ବୁଢ଼ା ଆଉ ଦୁର୍ବଳ ହେବାକୁ ଲାଗିଲା। ସେ ଠିକ୍ସେ ଶିକାର ମଧ୍ୟ କରିପାରୁନଥିଲା। ତାପରେ ସେ ଶିକାର କରିବା ପାଇଁ ଗୋଟିଏ ଉପାୟ ଚିନ୍ତା କଲା ଆଉ ପ୍ରତ୍ୟେକ ଦିନ ରାମ ନାମ ଜପ କରୁଥିଲା। ଜଙ୍ଗଲର ସମସ୍ତ ପଶୁପକ୍ଷୀ ତାକୁ ଦେଖି ଭାବିଲେ, ବିଲୁଆ ବଦଳି ଯାଇଛି। ଦୁଷ୍ଟ ବିଲୁଆ ଦିନରେ ରାମ ନାମ ଜପ କରୁଥିଲା ଆଉ ରାତିରେ ଶୋଇଥିବା ଜୀବଜନ୍ତୁମାନଙ୍କୁ ଶିକାର କରୁଥିଲା। ସେହି ଜଙ୍ଗଲରେ ଦୁଇଟି ଠେକୁଆ ରହୁଥିଲେ। ସେମାନେ ପରସ୍ପରର ବହୁତ ଭଲ ସାଙ୍ଗ ଥିଲେ। ଦିନେ ସେମାନଙ୍କ ମଧ୍ୟରେ ଗାଜରକୁ ନେଇ ଝଗଡ଼ା ହେଲା। ସେମାନଙ୍କ ମଧ୍ୟରୁ ଗୋଟିଏ ଠେକୁଆ କହିଲା,
ଆମେ ବିଲୁଆ ବାବା ପାଖକୁ ଯିବା, ସେ ହିଁ ଏହାର ସମାଧାନ କରିବେ।
ତାପରେ ଦୁହେଁ ଗାଜରକୁ ନେଇ ବିଲୁଆ ବାବା ପାଖକୁ ଚାଲିଗଲେ। ବିଲୁଆ ବାବା ପାଖକୁ ପହଞ୍ଚି ସେମାନେ କିଛି ଦୂରରେ ରହି ବିଲୁଆକୁ ପ୍ରଣାମ କଲେ। ତାପରେ ବିଲୁଆ ଆସିବାର କାରଣ ପଚାରିଲା। ଗୋଟିଏ ଠେକୁଆ କହିଲା,
ବାବା, ଆମ ଦୁହିଁଙ୍କ ମଧ୍ୟରେ ଏଇ ଗାଜରକୁ ଭାଗ କରିବା ପାଇଁ ଝଗଡ଼ା ହେଉଛି, ତେଣୁ ଆପଣ ହିଁ ଏହାକୁ ସମାଧାନ କରନ୍ତୁ।
ଏକଥା ଶୁଣି ବିଲୁଆ ତା ଚାରିଆଡ଼କୁ ଦେଖିଲା। ଚାରିଆଡ଼େ ଗୋଟିଏ ପଶୁ ବି ଦେଖାଯାଉନଥିଲେ। ତେଣୁ ବିଲୁଆ ମନେ ମନେ ଭାବିଲା, ଏମାନଙ୍କୁ ଏଠାରେ ମାରି ଖାଇଲେ କେହି ଜାଣିପାରିବେନି। ତାପରେ ବିଲୁଆ କହିଲା,
ଏ ଗାଜର ମୋ ପାଖକୁ ଆଣ, ମୁଁ ତମମାନଙ୍କ ମଧ୍ୟରେ ସମାନ ସମାନ କରି ଭାଗ କରିଦେବି।
ଦୁଇ ଠେକୁଆ ଆଗ ପଛ ବିଚାର ନ କରି ଗାଜର ନେଇ ବିଲୁଆ ପାଖରେ ପହଞ୍ଚିଲେ। ତାପରେ ବିଲୁଆ ସୁବିଧା ସୁଯୋଗ ଦେଖି ସେମାନଙ୍କୁ ମାରି ଖାଇଦେଲା।
ସାଙ୍ଗମାନେ, ଏହି ଗଳ୍ପରୁ ଆମେ କ'ଣ ଶିଖିବାକୁ ପାଇଲୁ ନା, ନିଜ ନିଜ ମଧ୍ୟରେ ଝଗଡ଼ା କଲେ ନିଜର କ୍ଷତି ହେଇଥାଏ। ଆଉ ଜୀବନରେ କେବେ କାହାକୁ ଅତି ସହଜରେ ବିଶ୍ୱାସ କରିବା ଉଚିତ ନୁହଁ। ଆଉ ସାଙ୍ଗମାନେ, ଏଇଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।